ସେଇ ଗର୍ବ ମା, ନିଜ ଗର୍ବ ଟଙ୍କା ଉପରେ କାଦେଇ ଦେଇଛି ମା, ନିଜ ମାଟିରେ ମିଶେଇଛି। ତୋ ନିର୍ଲଜ ମୁହଁ ନେଇ ମୁଁ ଆଉ ଘରେ ରହିବି ଆଉ ଦରକାର ନାହିଁ, ଦରକାର ନାହିଁ।
କଣ ଗୀତା, କଣ କରୁଛୁ ତୁ? ବାପା ଏମିତି କାନ୍ଦି କାନ୍ଦି ଚାଲିଗଲେ କାହିଁକି?
ଭାଇ, ମୁଁ ମାନେ
ତମମାନେ ଏମିତି ସବୁ ଛିଡା ହେଇଛ, ତମ ବାପା ସେ କାନ୍ଦି କାନ୍ଦି ଚାଲିଗଲେ। ଆରେ କଣ ହେଇଛି? କଣ ହେଇଛି ଗୀତା? କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କହ ଗୀତା, କଣ ହେଇଛି?
ନାଇଁ ବୋଉ, ତୁ ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଗୀତା,
ତତେ ଅଳ୍ପ କହିବାକୁ ହବ ଗୀତା, କହ କଣ କରିଛୁ ତୁ?
ଗୀତା ଠାରୁ ଶୁଣିବା ଅପେକ୍ଷା ମୁଁ କହୁଛି ଶୁଣନ୍ତୁ। ଗୀତା ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉ, ମ୍ୟାରେଜ କରିବାକୁ ଚାହୁଁ, ସେଇଥିପାଇଁ।
You bastard!
ନାଇଁ ଭାଇ।
କହ ଗୀତା, ଏ ଯାହା କହୁଛି ଏ ସବୁ ସତ?
କୁହ ଗୀତା, ତୁମେ ଆଜି ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦିଅ।
ଗୀତା, ମୁଁ ଯାହା ଶୁଣୁଛି ଏକଥା କଣ ସତ? କହ ଗୀତା, ମୁଁ ଯାହା ଶୁଣୁଛି ଏକଥା କଣ ସତ କି?
କହ ଗୀତା, କହ ଗୀତା, ନୀରବ ରହିଲୁ କାହିଁକି?
କହ ଗୀତା, ମୁଁ ଯାହା ଶୁଣିଲି ଏକଥା ସତ ନା ମିଛ? କହ ଗୀତା।
ହଁ ଭାଇ, ତମେ ଯାହା ଶୁଣିଲ ଏସବୁ ମିଛ ନୁହଁ, ସତ।
ଗୀତା, ଗୀତା, ତୁ ଯେ ମୋ ଝିଅ ହେଇ ଦିନେ ଏତେ ତଳକୁ ଖସିଯିବୁ ଏକଥା ମୁଁ କେବେ ବି ଚିନ୍ତା କରିନଥିଲି। ଛି ଛି ଛି, ବାପା ଭାଇର ମୁହଁରେ କଳଙ୍କ ବୋଳିବା ଆଗରୁ ତୁ ମରିଗଲୁନୁ ପୁରା ବୋଲି
ଶୁଣିଲୁ ତ ବୋଉ କଣ କହିଲି, ଶୁଣିଲୁ ତ?
ଭାଇ,
ଗୀତା ମୋର ସବୁ ଶୁଣି ସାରିବା ପରେ ଆପଣ କଣ କହିପାରିବେ ଆମେ ଦୁହେଁ ଭୁଲ କରୁଛୁ ବୋଲି?
You brute! ତୁ ତତେ ଆଜି
ଠିଆ ହୁଅ ଭାଇ। ବିଜୟ ଉପରକୁ ଆଉ ଥରେ ହାତ ଉଠେଇଲେ ମୁଁ ଭୁଲିଯିବି ଯେ ତମେ ମୋ ବଡ ଭାଇ ବୋଲି। ଦରକାର ପଡ଼ିଲେ ମୋ ହାତରେ ରଖି ଯାଇପାରେ। ଯୋଉ ଭାଇ ନିଜ ଭଉଣୀର ଭବିଷ୍ୟତ ଦେଖିପାରେ ନା, ନିଜ ଭଉଣୀ ଜୀବନ ସହିତ ଖେଳା ଖେଳି ନ କରି ପଛରେ ଯାଇନା, ସେ ଭାଇ ନୁହଁ, ମୁଁ କହିବି ସେ ଗୋଟେ ସାବତ ଭାଇ।
କଣ କହିଲୁ ଗୀତା? ମୁଁ ତୋ ଭାଇ ନୁହଁ, ସାବତ ଭାଇ। ତୁ ଏତେ ବଡ କଥାଟି କହିପାରିଲୁ?
ଭାଇ,
ଅମୁକଟା ସମୁକଟା ଆଣିଦେବାକୁ ତୁ ପା ଭାଇ ଭାଇ ଗୁଣ ପଚାରୁ। କୁମାଣିଟିଏ ବୋଲି କୋଉଦିନ ତୁ ମୁଁ ଊଣା କରିଛି? ତୁ କହିଥିଲେ ଆକାଶରୁ ସୁନାର ଚାନ୍ଦ ଗଢି ଦେଇଥାନ୍ତି, ସୁନାର କଲେଇ କରିଦେଇଥାନ୍ତି। ହେଲେ ତୁ ଗୋଟେ ଲମ୍ବର ପିଲାକୁ ବିଶ୍ୱାସ କରି ତୁ ଯେମିତି ଗୁଣ ଖସି ଦେଇଥିଲ ଗୀତା, ତୁ ହାରିଯିବୁ ଲୋ ଗୀତା, ତୁ ହାରିଯିବୁ।
ନାଇଁ ଭାଇ ନାଇଁ, ତମର ଏ ଅଲିଅଳି ଗୀତା ତମ ପାଖରେ ଆଜି କ୍ଷମା ମାଗୁଛି ଭାଇ। ମୋର ସେ ସୁନା ଚାନ୍ଦ ରୂପା କଲେଇ ଦରକାର ନାହିଁ ଭାଇ। ମୋ ମନ ପସନ୍ଦର ମଣିଷଟାକୁ ତମମାନେ ଯେତେବେଳେ ଆଜି ଆଡ଼ ଆଖିରେ ଆଡ଼େଇ ଦେଇଛ, ମୁଁ ତମମାନଙ୍କ ମନରେ ବାଧା ସାଧା କରି ମୁଁ କାହାରି ସହିତ କଳଙ୍କର ମୁଣ୍ଡ ବୋଳି ଦେବାକୁ ଚାହେଁନି ଭାଇ। ତମେ ଏଠାରୁ ଚାଲିଯାଅ ବିଜୟ, ତମେ ଏଠାରୁ ଚାଲିଯାଅ।
ବେଶ, ମୁଁ ଆଜି ଚାଲି ଯାଉଛି ଗୀତା। ଗୋଟେ ପରାଜିତ ସୈନିକର ଭଙ୍ଗା ମନ ଆଉ ଅବସୋସ ହୃଦୟକୁ ନେଇ ତମ ପାଖରୁ ସାରା ଜୀବନ ପାଇଁ ଚାଲି ଯାଉଛି। ଆଜିଠୁ ଜାଣିବ ବିଜୟ ବୋଲି କିଏ ଜଣେ ସବୁଦିନ ପାଇଁ ତମ ପାଖରୁ ମରିଯାଇଛି ଗୀତା, ମରିଯାଇଛି।
ବିଜୟ।
ଚୈତି ଫଗୁଣ ଲକ୍ଷ୍ମୀରେ ଶ୍ରାବଣ ରଜନୀଗନ୍ଧା ପରି ତୁ ପାଉଛି ଭଲ ତତେ ମୁଁ, ରହିବୁ ଛାତି ତଳେ ତୁ।
କହିବେ ସାର୍? What sir? ଆରେ ଭାଇ ଭଳି ଲାଗି ପାରିଲୁନି। ଆରେ ମୁଁ ଦେଖୁଛି ତୁମେ ଦୁହେଁ ନିହାତି ଗୋଟେ ବକା। ଆରେ ମୁଁ ତମର ଇଣ୍ଟରଭ୍ୟୁ ନଉଥିଲି, ଆଉ ସେ ଇଣ୍ଟରଭ୍ୟୁରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ମାନେ ଗୋଲ୍ଡ ମେଡାଲିଷ୍ଟ।
ରଙ୍ଗ ବେରଙ୍ଗର ବର୍ଣ୍ଣମାଳା ସୃଷ୍ଟି କରି ଉପରେ ଉପରେ ଭାସିଯିବି ମୁଁ, କିନ୍ତୁ ସେ ବାଦଲ ଏ ମାଟିର ଗାଲିଚା ପରେ ଥରେ ଦୁଲ ଦୁଲ ହୋଇ ବର୍ଷିଗଲେ ଭିଜା ମାଟିର ଗମ୍ଭୀର ଭିତରୁ ଫୁଟି ଉଠେ ଗୋଟେ ସଜ ଫୁଟା କଳି, ଯେଉଁ କଳିର ଷୋଡ଼ଶ ପାଖୁଡ଼ା ଭିତରେ ଉଙ୍କି ଆଖି ମାରେ ଗାୟତ୍ରୀ। Hello hello Gayatri, congratulation.
ବାଦଲ, ତମେ?
Gayatri, ତମେ ଯେ ଏତେ ସୁନ୍ଦର ଖେଳିପାର ଆଉ ଇଣ୍ଟର କଲେଜ ଚାମ୍ପିୟନ ଏଇ ଟ୍ରଫି ପାଇବ, ଏ କଥା ତ ମୁଁ ବିଶ୍ୱାସ କରିପାରୁନଥିଲି। ତା ଛଡ଼ା ଖେଳର ପ୍ରତ୍ୟେକ ସଟ୍ରେ ତମ ହାତ ଗୋଡ଼ କେତେ ଚଳଚଞ୍ଚଳ ଗୋଟେ ଗ୍ୟାଲେରୀ ଭିତରେ ବସି ନ ଦେଖିଲେ ନା one can never believe it.
ମୁଁ ଦେଖୁଛି ତମେ ହଉଛ ମୋର ଜଣେ ଜବରଦସ୍ତ fan.
No, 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 Gayatri. I am not only your fan. ଆରେ ତମ ମ୍ୟାରେଜ ପାଇଁ ତମ ଡାଡ ମାନେ ଲାଲା ଅଙ୍କଲ ଯେତେବେଳେ ମତେ ସିଲେକ୍ଟ କରିଛନ୍ତି, ତୁମେ ଦେଖିବ ଗାୟତ୍ରୀ, ମୁଁ ତମ ସ୍ୱାମୀ ହେଇଗଲା ପରେ ଆମେରିକା, ଲଣ୍ଡନ, ପ୍ୟାରିସ ଏବଂ ଜର୍ମାନୀ ବଡ଼ ବଡ଼ ସହରମାନଙ୍କରେ ହେଉଥିବା କମ୍ପିଟିସନରେ ତୁମର ଭାଗ ନେବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି।
ଠିକ ଅଛି, ଆଗ ଆମ ମ୍ୟାରେଜଟା ସରୁ।
ମ୍ୟାରେଜ ପରେ ଆମେ ଦୁହେଁ ଏରୋପ୍ଲେନ ଚଢି ସିମଲା କି କାଠମାଣ୍ଡୁ ଚାଲିଯିବା ହନିମୁନ ଟୁରରେ। କିନ୍ତୁ ତା ପୂର୍ବରୁ ମୁଁ ତମ ଅତି ନିକଟରେ ଚାହେଁ ଗାୟତ୍ରୀ, ପ୍ଲିଜ କମ।
ଏ, ତମେ କେବେ ରୋମ ଦେଖିଛ? ରୋମିଓ ଦେଖିଛ? ସେମାନଙ୍କୁ ଦର୍ଶନ କେବେ କରିଛ?
Rome, Romeo, what?
ସେଇ ଲୋକଟା ଦିନେ ରୋମ ସାମ୍ରାଜ୍ୟ ରାସ୍ତା କଡ଼ରେ ବସିଥିବା ସେ ପାଇଲି ଗଛ ମୂଳେ ବସି ସୁନ୍ଦରୀ ଝିଅମାନଙ୍କୁ ଦେଖି ଚିତ୍କାଳି ମାରି କବିତା ଲେଖୁଥିଲା। ଆଉ ସେ ମୂର୍ଖ ରୋମିଓଟା ସେଇ ସୁନ୍ଦରୀ ଝିଅମାନଙ୍କ ପାଖରୁ ପ୍ରେମ ପତ୍ର ପାଇଲା ବେଳେ ତମେ ମୋ ପାଖରୁ ପାଇବ ଗୋଟେ ସପୁତ୍ର। ଏ, ମୋ ରାସ୍ତାରୁ ହଟିଯା କହୁଛି, ମୁଁ ଗାଡି ପାଖକୁ ଯିବି।
ଗାୟତ୍ରୀ, ମୁଁ ସେ ରୋମ ସାମ୍ରାଜ୍ୟର ରୋମିଓ ନୁହେଁ କି ରାଧା ଇଲାକାର ଚନ୍ଦ୍ରସେନ ନୁହେଁ। ମୁଁ ବାଦଲ, ଶ୍ରାବଣୀ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ, ଯୋଉ କଳା ବାଦଲଟା ତୋ ଜୀବନ ଆକାଶରେ ଏଣିକି ଭାସି ଭାସି ବୁଲିବ। Mind it, Gayatri.
ପ୍ରେମ, ଫୁଲ, ଚାରିଆଡ଼େ ଖାଲି ପ୍ରେମର ହାଟ। ପୁଅଟା ଝିଅଟାକୁ ପ୍ରେମ କରିବା ପାଇଁ ବାଧ୍ୟ କରୁଥିବ, ଆଉ ଝିଅଟା ସହି ନପାରି ଧଡ଼ାସ କିନା ଶଳା ଗାଲରେ ଚାପୁଡ଼ା ବସେଇ ଦେଇଥିବ। ଶଳା ୟାକୁ କହନ୍ତି ପ୍ରେମ। ସମୟର ଚକା ଭଉଁରୀ ଖେଳ ଭିତରେ
ଏ ରାଜାର ଜୀବନଟା ଗୋଟେ ନୂଆ ମୋଡ଼ ନେଇଯିବେ। ତା ଜୀବନରେ କେବେ ପ୍ରେମ ଆସିବନି ଆଉ ଫୁଲ ଫୁଟିବନି ନା।
ସରି, ମୋର ଭୁଲ ହେଇଯାଇଛି।
କଣ ହେଇଛି?
ମାନେ ମୁଁ କଣ କହୁଥିଲି କି,
ସତ କଥା କବେ, କଣ ହେଇଛି?
ଦେଖନ୍ତୁ, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଗାଡି ନେଇ ଆସିଥିଲି, ଗୋଟେ ସ୍ତ୍ରୀ ଲୋକ ହଠାତ୍ ମୋ ଗାଡି ଆଗକୁ ଆସି ପିଟି ହେଇଗଲା। ଏଥିରେ ମୋର କଣ ଦୋଷ ଅଛି? ମାନେ ମୁଁ ତାପରେ
ଏ ରାଜା ସିଂ ସବୁ ସହିପାରେ, ହେଲେ ଏକ ଝିଅ ବୋଉ ଉପରୁ ହାତ ଉଠେନି। ସେ ହାତ ଦିଟା ମୋଡ଼ି ଭାଙ୍ଗିଦେବା। ସ୍ତ୍ରୀ ଲୋକଟା କେମିତି ଅଛି?
ଆଜ୍ଞା, ମୁଣ୍ଡ ଫାଟି ଯାଇଛି ଆଜ୍ଞା। ଆଜ୍ଞା, ତାର ମୁଣ୍ଡରୁ ଧଳ ଧଳ ରକ୍ତ ବାହାରୁଛି।
ତାକୁ ଜଲ୍ଦି ଦେଖି ଯାଅ, ଜଲ୍ଦି ଯାଅ। ଓଏ ମ୍ୟାଡ଼ାମ, ଆଉ ଠିଆ ହେଲେ କାହିଁକି? ଯାଅ, ନିରାପଦରେ ଘରକୁ ଯାଅ।
Thanks Raja, many many thanks. କଣ ଦେଇ ତମକୁ ବଞ୍ଚେଇ ଆଣିଲି ମୁଁ କିଛି ବି ଜାଣିପାରୁନି।
ମ୍ୟାଡ଼ାମ।
ମ୍ୟାଡାମ ନୁହେଁ, ଖାଲି ଗାୟତ୍ରୀ। ଆଚ୍ଛା, ତମ ବିଷୟରେ କିଛି କହିଲନି, ମାନେ ତମ ପରିବାର, ବାପା ବୋଉ।
ପରିବାର, ସଂସାର, ବାପା, ବୋଉ। ମତେ କିଛି ପଚାରନା ମ୍ୟାଡ଼ାମ, ମତେ କିଛି ପଚାରନା। ଦୀର୍ଘ 15 ବର୍ଷ ହେଲା ସେସବୁ ଭୁଲି ମୁଁ ଗୋଟେ ପଥର ପାଲଟି ଯାଇଛି। କେବଳ ମୋ ଗେଲା ଭଉଣୀ ଓଠର ଟିକେ ହସ ଦେଖିବା ପାଇଁ ମୋ ହାତରେ ଭୁଜାଲି ଧରି ଅମଣିଷ ହେଇଯାଇଛି ମ୍ୟାଡ଼ାମ। ଆଉ ଥଲକା ଥଲକା ରକ୍ତରେ ହୋଲି ଖେଳି ନିଜ ଜୀବନଟାକୁ ବାଜି ଲଗେଇ ଦେଇଛି। ସେଇ ଲାଲା ଜଗଦେବ ପାଇଁ ମୁଁ ଗୋଟେ ଅମଣିଷ ହେଇଯାଇଛି ମ୍ୟାଡ଼ାମ।
କଣ ହେଲା? ଲାଲା ଜଗଦେବ?
ହଁ, ସେଇ ଲାଲା ଜଗଦେବ, ସିଏ ମୋ ବାପାକୁ ମର୍ଡର କରିଛି। ସିଏ ମୋ ପାଖରୁ ମୋ ଭଉଣୀକି ଛଡ଼ାଇ ନେଇ ସିଏ ମତେ ଅମଣିଷ ସଜାଇ ମୋ ହାତରେ ଭୁଜାଲି ଧରେଇ ଦେଇଛି। ମୁଣ୍ଡ ଫାଟି ରକ୍ତ ବାହାରୁଛି, ଖୁବ କଷ୍ଟ ହଉଛି ନା ମାଉସୀ? ତମେ ଏଠି ବସ ମାଉସୀ, ମୁଁ ତମ ମୁଣ୍ଡରେ ପଟି ବାନ୍ଧୁଛି, ତମେ ବସ।
ଏ ବୁଢ଼ୀଟା ପାଇଁ କାହିଁକି ଏତେ କଷ୍ଟ କରିବୁ ପୁଅ?
ନାଇଁ ମାଉସୀ, ତମେ ଏଇଠି ବସ, ମୁଁ ତୁମ ମୁଣ୍ଡରେ ଏ ଗାମୁଛା ଚିରି ପଟି ବାନ୍ଧୁଛି, ଆଉ ଜମା ରକ୍ତ ବାହାରିବନି। ବସ ବସ।
ରକତ ଦେଖୁଛୁ, ରକତ। ସେ ରକତ ନୁହେଁ ରେ ପୁଅ, ପାଣି। ମୋ ଛୁଆ ଦିଟାକ ପାଇଁ ମୋ ରକତ ଗୁଡାକ କୋଉ ଦିନ ପାଣି ହେଇଯାଇଛି। ଆଉ ସେ ପାଣି ମିଶା ରକତ ନା ଏମିତି ବେଳେ ବେଳେ କେତେ କଥା କହିଦିଏ, କେତେ କଥା ମନେ ପକେଇଦିଏ।
ରାଜା, କଣ ହେଲା ରାଜା? ତମେ ଏମିତି ହଠାତ୍ ଚମକି ଗଲ କାହିଁକି?
ଏ ରାଜା ଜୀବନରେ ଅନେକ ମଣିଷ ହେଇଛି। ଏ କେତେ ମୁଣ୍ଡା ମୁଣ୍ଡା ରକ୍ତରେ ତା ହାତ ଦିଟା ଲାଲ ହୋଇଯାଇଛି। ହେଲେ ରକ୍ତ ଗୁଡାକ ମୋ ହାତକୁ କାହିଁକି ଏମିତି ଅଲଗା ଅଲଗା ଲାଗୁଛି ମ୍ୟାଡମ? ମୁଁ କିଛି ବୁଝିପାରୁନି। ମୋ ଦେହଟା କାହିଁକି ଶୀତେଇ ଉଠୁଛି ମ୍ୟାଡମ? ମୁଁ କିଛି ବୁଝିପାରୁନି। ପୋଲିସ, ପୋଲିସ, ପୋଲିସ ଆସିକି ସବୁ ଗୋଳମାଳ।
ଗୋଟିଏ ସୂତାରେ ବନ୍ଧାଏ ଜୀବନ, ରାଗରୁ ଯେତେ ମାନ ଅଭିମାନ, ପଣତ ଘୋଡ଼େଇ ରଖିଥିବି ଧନ, ତମେ ମୋର କଣି ଧନ, ତମେ ମୋର ଚନ୍ଦନ।
ଉଡ଼ିଗଲା। କେଡ଼େ ସୁନ୍ଦରିଆ କଙ୍କିଟା, ଟିକେ ବସିବ ବୋଲି ଗଛ ପାଖକୁ ଆସୁଥିଲା। ମୁଁ ତାକୁ ଖପକିନା ଧରିଲା ବେଳକୁ ସାଇକିନା ଉଡ଼ିଗଲା। ହେଲେ ଏମିତିକା କଙ୍କି ଧରିବାକୁ ନା ମୋ କଣ୍ଢେଇ କେତେ କାନ୍ଦୁଥିଲା। ହଁ, ଆଉ ନ ଧରି ପାରିଲେ ରା ଧରି କାନ୍ଦୁଥିଲା। ଜମା କାନ୍ଦନା କଣ୍ଢେଇ, ଜମା କାନ୍ଦନା। ମୁଁ ସେ କଙ୍କିକି ନିଶ୍ଚୟ ଧରି ତତେ ଦେବି। ତୁ ତା ସହିତ ଖେଳିବୁ, ତା ସହିତ ବୁଲିବୁ, ଭାରି ମଜା ହବ, ଭାରି ମଜା ହବ।
କଣ ହେଇଛି ଗାୟତ୍ରୀ? ଏମିତି ନର୍ଭସ ଜଣା ପଡୁଛ?
ଦେଖ, ମୋର କିଛି ଦୋଷ ନାହିଁ।
What happened?
ମୁଁ ରାସ୍ତାରୁ ଗାଡ଼ିରେ ଆସିଲି। ଏ ବୁଢୀ ଲୋକଟା ହଠାତ୍ ମୋ ଗାଡ଼ି ଆଗକୁ ଚାଲି ଆସିଲା ଆଉ ତାପରେ ମାଡ଼ ହେଇଗଲା।
ଓ ମାଇ ଗଡ୍, ପେସେଣ୍ଟ ଅବସ୍ଥା ଯେ ବଡ଼ ଗୁରୁତର। ଆଚ୍ଛା, ୟାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ମେଡିକାଲ ନେଇଯାଉଛି। ତୁମର ବ୍ୟସ୍ତ ହେବାର କିଛି ଦରକାର ନାହିଁ ଗାୟତ୍ରୀ। ଉଠ ମାଉସୀ, ଉଠ।
ସତରେ ରାଜା, ତମେ ଆଜି ମୋ ଜୀବନର ମୋଡ଼ ବଦଳେଇ ଦେଇଛ। ତମେ ଆସିନଥିଲେ ମୋ ଅବସ୍ଥା କଣ ହେଇଥାନ୍ତା, ମୁଁ ଟିକେ ବି ଚିନ୍ତା କରିପାରୁନି। ରାଜା, ତମେ ଆଜିଠୁ ମତେ ବହୁତ ଆପଣାର କରିଦେଲ ରାଜା, ଖୁବ ଆପଣାର କରିଦେଲ।
1, 2, 3, 4, 5, 6, 7, 8, 8, 7, 6, 5, 4, 3, 2, 1। ଓ ଶଳା, ଦିନକୁ 2 ପା ଲେଖାଏଁ ଦୁଧ ପିଇ ପିଇ ମୋଟା ହେଇଗଲେଣି। ବୋଉ କହୁଥିଲା ଦୁଧ ପିଇଲେ ମୋର କୁଆଡ଼େ ବାହାଘର ହବ, ବାହାଘର।
ପବନକୁ ଧରିବ ବୋଲି ସାରା
ଦେଇଛି ପବନେଶ୍ୱର। ଆବେ ପବନକୁ ନ କରି ଏ ଫୁଲଟା କାହିଁକି ଧରିଛି ବେ?
ବୋଉ କହୁଥିଲା ତା ମୁଣ୍ଡରେ ଖସି ଦବୁ।
ଆବେ କା ମୁଣ୍ଡରେ ବେ?
ତୋରି ମୁଣ୍ଡରେ ମ।
ମତେ ଆଉଲ ମୋ ମୁଣ୍ଡରେ ଖସିବୁ? ହଁ, ଠିକ ଅଛି, ମୁଁ ଯାଇ ସେଠି ବସୁଛି, ତୁ ଆମ ମୁଣ୍ଡ।
ହଉ ଯା।
ବେ, କଣ ହେଲା? ଆସୁନ ବେ।
ମ।
ଟୋକା କହୁଛି ବାବା, ଆଉ ଥରେ କହୁଛି ଲାଜ ମାଡୁଛି। ବେ ଆସୁନୁ, ଆ ଖସିଦେ ମୋ ମୁଣ୍ଡରେ। ପୁଣି କଣ ହେଲା?
ନା, ଲାଜ ତ ମାଡୁଛି ଆଉ।
ଆସୁନୁ। ଆ ବାହା ହବୁ ପରା ମତେ, ବାହା ହବ ବୋଲି କହୁଛି, ପୁଣି ଫୁଲ ଖୋଜିବା ଲାଜ ମାଡୁଛି। ଆ ଆ ଆ ଓଲ
ମତେ ବାହା ହବୁ?
କିବେ ବେ ହୁଣ୍ଡା, ଆ କାଇଁ ତୋ ତିନି କଣ ଭଲ ହେ?
ନାଇଁ ନାଇଁ, ଏମିତି ହବନି ମ।
ହଁ, ଆଉ କେମିତି ହବ?
ତୁ ଆଗେ ଏଗ୍ରିମେଣ୍ଟ କର।
କଣ କହିଲୁ? କଣ କହିଲୁ?
ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ? କିରେ, ଏଗ୍ରିମେଣ୍ଟ କଣ?
ଏବେ ଏଗ୍ରିମେଣ୍ଟ କଣ ଜାଣିନୁ?
ନାଇଁ।
ସୁଦ ହୁଣ୍ଡିଟା ଆଉ ଶଳା କିଛି ଜାଣିନି।
ଇଏ ବଡ ଭଲଟା। ହଁ, କହ କହ।
ଇଲୋ, ଏଗ୍ରିମେଣ୍ଟ ହେଲେ ପରା କଥା ପକ୍କା ହୋଇଯାଏ।
ହଁ
ମୋ ବା ନୁହେଁ, ଶଳା ଛେଳି ମେଣ୍ଢା ବିକ୍ରି କଲା ବେଳେ ପରା କାଗଜ କଲମରେ ଏଗ୍ରିମେଣ୍ଟ କରିଦିଏ।
ହଁ, ଏ ସତେ ନା କଣ ମ? ହଁ, ତାପରେ?
ଏଇ ଦେଖୁନୁ,
ହଁ,
ତୋ ପାଇଁ ପରା ଏଗ୍ରିମେଣ୍ଟ କରିବି ବୋଲିକି କାଗଜ କଲମ ସବୁ ନେଇକି ଆସିଛି। ଏଇ ଦେଖୁନୁ।
ଠିକ ଅଛି, ତୁ ତାହେଲେ ମତେ ବାହା ହବୁ ବୋଲି ଏଗ୍ରିମେଣ୍ଟ କରିବୁ। ହେଲେ ଏଠିକି ମୁଁ କହୁଛି, ବାହା ହବା ପରେ ତୁ ମୋର ସବୁ କଥା ମାନିବୁ ବୋଲି ଏଥିରେ ଲେଖା ହବ ତ?
ଶଳା ହୁଣ୍ଡିଟାକୁ ଆଉ ବୁଝାଇ ହବନି। ଇଲୋ, ତୋ କଥା ମୋ କଥା ପରା ସବୁ ଲେଖା ହବ।
ତୁ ମୋ କଥା ମାନିବୁ ତ?
ହଁ, ଏବେ ମାନିବି କଣ?
ହଁ,
ଉଠୁ କହିଲେ ଉଠିବି, ଶଳା ବସ କହିଲେ ବସିବି।
ମତେ ଆଉଲ ସତ କହୁଛୁ ତ? ମାନିବୁ ତ? ଠିକ ଅଛି, ତୁ ତାହେଲେ ଗୋଟେ କାମ କରେ, ବର୍ତ୍ତମାନ 100 ଥର ବସ ଉଠୁ ହ, ଆଗ ଇଟର ମୁଣ୍ଡ ତୋର ନେଇଯିବି।
ଶଳା ତୁ କହିଲେ ପରା ନଈକି ଡେଇଁ ପଡିବି, ତୁ କହିଲେ ତା ଗଛକୁ ଡେଇଁ ପଡିବି। ସେ କଥା ନ କହି ଏ ଗୋଟେ ସାମାନ୍ୟ କଥାଟି କହିଲୁ।
ତୋର ହଉନି ଆଗ।
ହଉ, ତୁ ଖାଲି ସେ ସେଇ ପରା ବସିକି ଦେଖ। ମୁଁ 100 ଥର କଣ 1000 ଥର ଉଠୁ ବସ ହେବି, ତୁ ଖାଲି ସେଇଠି ବସିକି କଣ ଏଇଠି ଠିକ ଠିକ ଗଣିବୁ, ଜମା ଭୁଲ କରିବୁନି। ଆରମ୍ଭ କରିବା ହେଲା।
ହଁ ହଁ,
ଏକ,
2,
ବାହା ହେବି ତାକୁ ମୁଇଁ,
3,
ମୋ ବା ବୁଝୁଛି କି
4,
900 ଟଙ୍କା ପା
ଦ୍ୱିତୀୟା ଯାମିନୀ
5,
ମୋ ବା ଖାଉଛି ମଦ କାଟ।
ମୋ ପ୍ରାଣ ସଇ, ଦ୍ୱିତୀୟା ଯାମିନୀ ମୋ ପ୍ରାଣ ସଇ, ଦିନେ ପଲକେ ଦିନେ ଶ୍ରୀକୃଷ୍ଣ ଶୋଇଲେ, ଦିନେ ପଲକେ ଦିନେ ଶ୍ରୀକୃଷ୍ଣ ଶୋଇଲେ।
6। ଆମ କଣ ତୁ ହଉନି।
ମତେ କିଛି ଦେଖାଯାଉନି ହେ। ଖୁଣ୍ଟଟା କଣ ଖାଲି ତଳ ଉପର ଉପର ତଳ ତଳ ରହୁଛି? ହଁ, କଳିଟା ତ ନୂଆ ଜିନିଷ ହଉଛି। ପିପିଲି ଆସିବା ବେଳ ହେଇଗଲାଣି। ଶଳା ହୁଣ୍ଡାଟା ତ ଆଜି ଘରେ ନାହିଁ। ଆଜି ଯଦି ଜମିବ ବେ ଜମିବ, ମୁଁ ଏଇଠି ଟିକେ ଠିଆ ହୋଇଯାଏ।
ରାତି ପାଇଗଲି ନା କଣ?
ମଉସା, ଦେଲୁ ଦେଲୁ, ଖଣ୍ଡେ ବିଡି ଅଛି ପରା ତୋ ପାଖରେ, ଦେଲୁ।
ଏ ତିତିଲି ନା କଣ?
ହଁ, ଚିହ୍ନି ପାରୁନୁ?
ହଁ ତ। ରେ ଆସିଲୁ। ହ୍ୟାଲୋ, ମୁଁ
ଆଚ୍ଛା ମଉସା, ତୁ ଇଏ କଣ କରୁଛୁ? ଏ ମୋ ହାତ ଛାଡ଼, ତୁ ପରା ମୋ ମଉସା ହବୁ। ତୁ ପରା ମୋ ମଉସା ହବୁ।
ମଉସା କଣ? ହାତା ଭାଇ, ଧରମ ଭାଇ, କରମ ଭାଇ, ରାକ୍ଷୀ ଭାଇ, ସାକ୍ଷୀ ଭାଇ, ଏମିତି କେତେ କଣ ଭାଇ ଅଛି। ଠାକୁର କଣ ଗୋଟେ ଡାକି ପାରିଲୁନୁ?
ହଁ।
ତୋର ମଉସା ଡାକର ନା ମୋ କଲିଜାଟା ଖାଲି ଚି ଚି ଦଉଛି ଆଉ।
ତୁ ଫାଟି ଯାଉ, ତୁ ଶଳା ମରିଯା।
ପବନା, ତୁ ମୁଁ ଶଳା କହୁଛି କଣ ନା ଖୁଣ୍ଟଟା ହଲୁଛି। ପବନା, ଇ ତିତିଲି ସାଙ୍ଗରେ ସବୁବେଳେ ଫାର୍ସ କଣ ଲୋ ତିତିଲି? ଏଇ ହୁଣ୍ଡାଟା ସାଥିରେ ଏମିତି ତୋର ନାଟ କଣ? କଥା ହବୁ ତ ମୋ ସାଙ୍ଗରେ ହଉନୁ।
କାଇଁ?
ଏଇ ପବନା ସାଙ୍ଗରେ କଣ ଗୋଟେ?
ମୋ ଇଚ୍ଛା।
ବା ମୋ ହୃଦୟକୁ ବାଜିଲା ଭଳିଆ କଥାଟି କହନି କହୁଛି, ନହେଲେ ନା ତୋ ଚନ୍ଦା ବୁଡ଼ ଫଟେଇ ଦେବି।
ହଁ।
ପବନା!
ଏ ତିତିଲି, ଆଇଲୁ ଶଳା, ଇଏ ଶଳା ଇଟାକୁ ଟିକେ ଭଲରେ ବସେଇ ଦବ।
ହଁ। ନାଇଁ।
ସିଆଡ଼େ ପଳେଇଯିବା।
ବାହାରକୁ ପଳେଇବା, ହଁ।
ଆଲୋ।
ପାଖ ଆଡ଼େ ବୁଲିକି ଆସିବା।
ରହିଲାରେ କୁଆଡ଼େ ପଳେଇବି ଆଲୋ।
ହାତା ଭାଇ, ଶଳା ଏଇଟା ପୁଷ ମାସ ନୁହଁ, ଏଗୁଡ଼ା ଶଳା କୁକୁରଙ୍କ ଭଳିଆ ଏଭଳି ସେଭଳି ହଉଛନ୍ତି କାହିଁକି? ହଁ, ବୟସ ତ ତିତିଲି ଲୋ, ତୁ ସିନା ମୋ ମନ ହୃଦୟ ଚିହ୍ନିଲୁ ନାହିଁ, ହେଲେ ଯମୁନା କୂଳରେ ଗୋପୀଙ୍କ ମେଳାରେ ରାସ ଖେଳି କରିବାକୁ ଆଜି ଭାରି ବହୁତ ମନ ଲୋ। ଆଜି ତ ଖାଲି ପିଇବି ଆଉ। ହଁ, ପିଇବି, ଗାଇବି।
ମୁଖେ ଧରି ହରି ନାମ ଯିବି ଚାଲି ବୃନ୍ଦାବନ। ମୁଖେ ଧରି ହରି ନାମ ଯିବି ଚାଲି ବୃନ୍ଦାବନ। ଏ ମାୟା ସଂସାର ଲୋଡ଼ା ନାହିଁ ମୋର, ଏ ମାୟା ସଂସାର ଲୋଡ଼ା ନାହିଁ ମୋର, ଯିବି ମୁଇଁ ଚାରି ଧାମ।
ହାତ ଦିଟା ଖୋଲି ଦେଖ ରେଞ୍ଜର, ତୋ ବାହୁରେ କେତେ ତାକତ, ତୋ ବାହୁରେ କେତେ ତାକତ, କାଲି ତୋ ଛାତି ମାପି ଜାଣିଯିବେ। ଭଲରେ ଭଲରେ କହୁଛି, ଆମକୁ ଆମ ଚନ୍ଦନ କାଠ ଟ୍ରକ୍ ଦିଆ ଛାଡ଼ିଦେବେ ରେଞ୍ଜର। ତୁମ ଦିଟା ଛାଡ଼ିଦେଲେ ତମର ସେ ହାରାମଜାଦା ବାଳିରେ ଆସିବ କେମିତି ବେ? ଆସିବ କେମିତି?
କମାଲ!
ଅଙ୍କଲ, ଆପଣ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଏଇଟା ତ ମୋ ବିଜନେସ୍।
ଆପଣ ତାହେଲେ ସେଇ ଲାଲା ଜଗଦେବ ଯିଏ ଜଙ୍ଗଲରେ ରୀତିମତ କାଠ ସପ୍ଲାଏ କରୁଛି? ଆପଣ ତାହେଲେ ସେଇ ଲାଲା ଜଗଦେବ ଯିଏ ଅଫିସରେ ଦୁଇ ଦୁଇଟା ରେଞ୍ଜରକୁ ମର୍ଡର କରୁଛି?
ଆରେ ଆରେ ଆରେ, ଦିନ କେଇଟା ଭିତରେ ଜଏନ୍ କରି ମୁଁ ଦେଖୁଛି ତମେ ତ ମୋ ବିଷୟରେ ଅନେକ କିଛି କମାଲ କରିସାରିଲନି।
ଅଜଣା ନଈରେ ଗାଧେଇବା ଆଗରୁ ପାଣି ଭିତରେ ବୁଡ଼ ଯାକ ମାରି ତୁମକୁ ଜାଣିବାକୁ ହୁଏ।
କିନ୍ତୁ ପାଣି ଭିତରେ ସେ ପଦ୍ମନାଡ଼ ଲୁଚିଥିବା କଳା ନାଗଟାକୁ ଜମା ଠେରେ ହୁଏ ନା।
ଓ ଛାଡ଼, ମୋ ଅଫିସରେ ଛିଡା ହୋଇ ମତେ ଧମକ ଦେବାକୁ ସାହସ ହେଲା କେମିତି? Get out! I say get out!
Come on!
କି ଅଫିସର ବୋଲି କେହି ନଥାନ୍ତି ବେ ରେଞ୍ଜର? ମାନେ ଏଠି ଲାଲା ଯାହା ଚାହେଁ ସେଇଆ ହୁଏ। ମାନେ କଥା ବେ ରେଞ୍ଜର, ଯାହାର ନାଁ ଶୁଣିଲେ ଜଙ୍ଗଲଠୁ ସହର ଯାଏ ସ୍ତବ୍ଧ ହୋଇଯାଏ, ତାକୁ ତୁ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ? ଭଲରେ କହୁଛି, ମୋ ଲୋକମାନଙ୍କ ସହ ସିଜ୍ କରିଥିବା ଟ୍ରକ୍ ଦୁଇଟାକୁ ଛାଡ଼ିଦେ, ଯଦି ନ ଛାଡ଼ କମାଲ କରିଦେବେ ରେଞ୍ଜର।
ଜମା ପଡ଼ନି ବାବୁ, ତମ ଗୋଡ଼ ଧରି ନଉଉଛି, ଏଇଟା ସାଙ୍ଗରେ ଜମା ପଡ଼ନି।
କମାଲ। ଆବେ ବରାବର କମାଲ କରିଦେଲେ ନୁହଁ? ଏ ରେଞ୍ଜର, କେବଳ ତୋ ଭଉଣୀଟା ମୋ ଝିଅର ସାଙ୍ଗ ବୋଲି ତତେ ମୁଁ ମର୍ଡର ନ କରି ଛାଡ଼ି ଦେଇ ଯାଉଛି। ଆଉ ତୋର ଏଇ ଲୋକଟାକୁ ମୁଣ୍ଡ ଜାମିନ କରି ମୁଁ ମୋ ବଙ୍ଗର ଭିତରକୁ ନେଇଯାଉଛି। 24 ଘଣ୍ଟା ଭିତରେ ମୋ ଲୋକମାନଙ୍କ ସହ ସିଜ୍ କରିଥିବା ଟ୍ରକ୍ ଦୁଇଟା ମୋ ପାଖରେ ନ ପହଞ୍ଚିଲେ ତୋର ଏଇ ଲୋକଟା ପାଇଁ ଜଗଦେବ ଖାନଦାନର ଶୁଭ ଶଙ୍ଖଟା ଖୁବ ଜୋରରେ ବାଜୁଥିବ। ଆବେ ଚାଲ ବେ। ନାଇଁ ନାଇଁ, କମାଲ।
ନା ବାବୁ ନା, ସିଏ ଭୁଲ କରନା। ମଦନର ଆଜି ମରିବାକୁ ଭୟ ନାହିଁ ବାବୁ। ଗୋଟିଏ ମୁଣ୍ଡ ଜାମିନରେ ଏ ଦେଶର ଶହ ଶହ ମୁଣ୍ଡ ଯଦି ରକ୍ଷା ହେଇପାରିଲା, ଗୋଟିଏ ମୁଣ୍ଡ ବଦଳରେ ଏ ଜାତିରେ ଏ ଦେଶର ଯଦି ମଙ୍ଗଳ ହେଇପାରିଲା। ଚାଲିଯାଅ ବାବୁ, ମୋ ମୁଣ୍ଡଟା ଚାଲିଯାଅ। ଏ ଦେଶ ତ ଏଗୁଡ଼ାକୁ ଛାଡ଼ି ଭୁଲ କରନା ବାବୁ, ସେ ଭୁଲ କରନା।
କମାଲ, ବରାବର ଗୋଟିଏ ଆଦର୍ଶ ଦେଖାଉଛ। ଆବେ ଚାଲ ବେ। ମଦନ ତ ଛାଡ଼ିଦେଲେ ଲାଲା, I agree with your proposal. ଏଇ ପୃଥିବୀଟା ଏମିତି ଗୋଟେ ଗ୍ରହ ଯେ ଏଠି ଶିଲଠାରୁ ଜହ୍ନଠାରୁ କାଶ୍ମୀର ଲାଲ ଆପେଲ ଯାଏଁ ସବୁ ଭରପୁର। ହେଲେ ଏହି ଗ୍ରହଟାକୁ ଛାଡି ମଙ୍ଗଳ ଗ୍ରହ ଆଡ଼କୁ ଲାଲା ଜଗଦେବ ଏବେଠୁ ହାତ ବଢାଇବ, କାରଣ ତା ହାତଟା ବହୁତ ଲମ୍ବା। ମଦନ,
ସିଏ କଣ କଲେ ବାବୁ? ସେ ଶୈତାନ ଗୁଡ଼ାକୁ ଛାଡ଼ିଦେଇ ସେ ମଦନଟା ମରିଯାଇଥିଲେ କଣ ଦେଶଟା ଭାସି ଯାଇଥାନ୍ତା?
ନାଇଁ ମଦନ, ତୁମେ ମୋର କେହି ନହେଲେ ବି ତମର ସେଇ ଦରଦ ଭରା କେଇ ପଦ କଥା ମତେ ଆଜି ନିଜର କରିନେଇଛି। ସେ ଲାଲା ଜଗଦେବ ଛାଡ଼ି ଦେଇ ଠିକ କରିଛନ୍ତି।
ସେ ବୁଢ଼ାଟେ ଥାଇ କାହିଁକି ଏତେ ମାୟା ଲଗେଇଲେ ବାବୁ, କାହିଁକି?
ମଦନ।
ଆରେ ମୁନୁ, ଆରେ ଭାଇନା, ଆବେ ଏ ଆସ, ଆସ, ଯା ଯା, ଏ ଆସ। ଆରେ ଆସ ଆସ। ଆଚ୍ଛା ମୁନୁ, ତୋର ପ୍ୟାଣ୍ଟ ନଥିଲା ପରା? ହଁ, ଏଇ ନେ ପ୍ୟାଣ୍ଟ। କେମିତି ହେଇଛି ଦେଖିଲୁ?
ବଢିଆ ହେଇଛି।
ହଁ, ବଢିଆ ହେଇଛି। ଚାଲ। ଆରେ ମୁନୁ, ହଁ ଦେଖିଲୁ? ହଁ ଦେଖିଲୁ, ଏ ଫ୍ରକଟା କେମିତି ହେଇଛି? ବଢିଆ ମାନିବ। ଆରେ ବୁଧିଆ, ବାପରେ, ତୋ ଦେହ କେମିତି ଅଛି? ଜ୍ୱର ହେଇଛି? ଏଇ ଦୁଇଟା ଖାଇବୁ। ଏବେ ଗୋଟେ ଖାଇବୁ, ଆଉ ଗୋଟେ ସକାଳୁ ଖାଇବୁ। ମନେ ରହିଲା ନା? ମନେ ରହିଲା ତ? ଏ ଆରେ ମୋ ମୁନୁ ବାବୁ, ଏଇ ନେ ଚକୋଲେଟ।
ଗାୟତ୍ରୀ ଦିଦି କହୁଥିଲେ ଏସବୁ ଚୋରି ଜିନିଷ, ତାକୁ ନେଲେ ପାପ ହେବ। ନେ ତୋ ଜିନିଷ।
ଚୋରି ଜିନିଷ?
ତୁ ଗୋଟେ ପାପୀ।
ହଁ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ। ଅବେ କାହା ପାଇଁ ବେ? କାହା ପାଇଁ ଚୋରି କରୁଛି? କାହା ପାଇଁ ଡକାୟତ ହଉଛି? କାହା ପାଇଁ ବେ? କାହା ପାଇଁ ବେ?
ଆମର ହାତ ଗୋଡ଼ ଅଛି, ହାତ ଗୋଡ଼ ବାଦନା ମାଝେ ଆମର ପେଟ ପୋଷୁ ପଛରେ ତୋର ଏ ଚୋରି ଜିନିଷ ଆମ ଧନରେ ଚାଲ ବେ, ଚାଲ।
ଆବେ ଚାଲ।
ଅବେ ଯା ବେ, ଚାଲି ଯା ବେ, ଚାଲି ଯା ବେ। ଏ ରାଜା ସିଂ ଡକାୟତ କରୁଥିଲା। ଅବେ କାହା ପାଇଁ ବେ? ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ। ଯେଉଁଦିନ ତୁମକୁ ରାସ୍ତା କଡ଼ରୁ ଉଠାଇ ଆଣିଥିଲା, ଆଉ ଯେଉଁଦିନ ତମେ ଖାଇବାକୁ ପାଉନଥିଲ, ସେଇଦିନ ରାଜା ସିଂ ତମ ମୁହଁରେ ଦାନା ଦେଇଥିଲା। ଆଉ ସେତେବେଳେ ରାଜା ସିଂଟା ଗୋଟେ ଥିଲା ମହାପୁରୁଷ, ମହାପୁରୁଷ। ଆଉ ଆଜି ଯା ବେ, ଚାଲି ଯାଅ।
ରାଜା, ରାଜା, ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି, ମଦ। ଏ ଦୁନିଆର ସବୁ କିଛି ଭୁଲିବା ପାଇଁ ମୁଁ ମଦ ପିଉଛି।
ନାଇଁ ରାଜା, ତମେ ସେ ନିଶା ଗୁଡାକ ପିଅନି। ଆଉ ସବୁ ଫିଙ୍ଗି ଦେଇ ତମେ ଆଜିଠୁ ଭଲ ମଣିଷ ହେବାକୁ ଚେଷ୍ଟା କର।
ଭଲ ମଣିଷ, ସମାଜ। ଏ ମ୍ୟାଡମ, ଏ ରାଜାଟା ଦିନେ ଭଲ ମଣିଷ ହେବା ପାଇଁ ଚାହିଁଥିଲା। ଯେଉଁ ହାତରେ କଲମ ଧରିଥାନ୍ତା, ଆଉ ସେଇ ହାତରେ ତମର ଏ ସମାଜ ଭୁଜାଲି ଧରିଦେଲା, ଭୁଜାଲି।
ରାଜା, ତମେ ସେ ଭୁଲ ବାଟ ଛାଡ଼ି ଦେଇ ତମେ କଣ ଭଲ ବାଟକୁ ଓହ୍ଲେଇ ଆସିପାରିବନି?
ନାଇଁ ମ୍ୟାଡମ, ନାଇଁ। ମୁଁ ବି ଦିନେ ଭଲ ବାଟରେ ଯାଇଥିଲି। ମୋ କଣ୍ଢେଇରାଣୀକି କନ୍ୟା ସଜେଇ ମୋ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ସେଇଦିନ ମୁଁ ଘର ଛାଡ଼ି ଚାଲି ଯାଇଥିଲି। ହେଲେ ସେ ଶଳା ଟ୍ରେନଟା ମତେ ଅବାଟରେ ନେଇ କଲିକତାରେ ଛାଡ଼ି ଦେଇଥିଲା।
ରାଜା!
ସେତେବେଳେ ମ୍ୟାଡମ, ମୁଁ 10-12 ବର୍ଷର ଛୁଆଟିଏ ଥିଲି। ଏଇ ଦୁନିଆକୁ ମୁଁ ଭଲ ଭାବରେ ଜାଣିନଥିଲି କି ଚିହ୍ନି ନଥିଲି। କଲିକତା ସହରରେ ହାତ ପତେଇ ଭିକ ମାଗିଲି, ଭିକ। ହେଲେ ମ୍ୟାଡମ, ତମର ଏ ସମାଜ ମତେ ଭିକ ନାଇଁ ଦେଇ ମୋ ମୁହଁରେ କଣ ଦେଲା ଜାଣିଛ? ଗୋଇଠା ମାରିଲା, ଗୋଇଠା।
ରାଜା!
ଦିନେ ଗୋଟେ ବାବୁ ସାହେବର ଗେଟ୍ ପାଖରେ ଠିଆ ହେଇ ଦେଖିଲି, ମେମ୍ ସାହେବଟା ଗୋଟେ ବିଦେଶୀ କୁକୁର ଧରି ତା ମୁହଁରେ ଶକ୍ତ ଚୁମାଟିଏ ମାରି ଦେଇଥିଲା। ଛି, ଥୁ। ଆଉ କଣ କଲା ଜାଣିଛ ମ୍ୟାଡମ? କଞ୍ଚା ମାଂସ ଆଣି ତା ମୁହଁରେ ଫୋପାଡ଼ି ଦେଲା। ହେଲେ ସେ ଶଳା କୁକୁରଟା ଖାଇ ପାରିଲା ନାହିଁ।
ରାଜା!
ସେ ସେତେବେଳକୁ ମୋ ପେଟର ଭୋକଟା ଖାଲି କଡ଼ମଡ଼ ହଉଥିଲା। ସେଇଠୁ ଫେରି ମୁଁ ସିଧା ଦୌଡ଼ିଲି ଧରମଶାଳାର ଚର୍ଚ୍ଚ ଭିତରକୁ। କଣ୍ଠ ଫଟାଇ ଚିତ୍କାର କଲେ, ସେ ଉପରବାଲାଟାକୁ ଡାକିଲେ। ହେଲେ ସେ ଉପରବାଲା ଶଳା ମୋ ପାଇଁ ପଥର ହେଇଗଲା, ପଥର।
ରାଜା,
ତାପରେ କାନ୍ଦି କାନ୍ଦି ଚର୍ଚ୍ଚ ଗେଟରେ ଶୋଇଯାଇଥିଲା ବେଳେ ମାନିବାକୁ ହବ ସେ ବିଜନ ଚାଚାକୁ।
କଣ କହିଲ? ବିଜୟ ଚାଚା?
ହଁ, ବିଜନ ଚାଚା। ବିଚରା ମତେ ଦେଖି କାନ୍ଦି ପକାଇଥିଲା ଆଉ ଟାଲିଗଞ୍ଜର ଭଙ୍ଗା ଟାଇଲ ଘର ଭିତରକୁ ମୋ ହାତରେ ଧରାଇ ଦେଇଥିଲା। ଏଇ ଦେଖ ମ୍ୟାଡମ, ଏଇ ଦେଖ, ମୋ ହାତରେ ଧରେଇଥିଲା ଏଇ ଭୁଜାଲି ଆଉ ଏ ମଦ ବୋତଲ।
ରାଜା, ନାଇଁ ରାଜା ନାଇଁ, ତମେ ଗୁଣ୍ଡା ବଦମାସି ନୁହଁ, ତମେ ବାଧ୍ୟ ହୋଇ ଗୁଣ୍ଡା ବଦମାସି କାମ କରୁଛ। ଆଉ ତମ ମନ ଭିତରେ ମୁଁ ଯୋଉ ଭଲ ମଣିଷର ସନ୍ଧାନ ପାଇଛି, ତମେ କହିଲ ରାଜା, ତମେ ସେ ଭୁଲ ରାସ୍ତାକୁ ଛାଡି ତମେ କଣ ଭଲ ରାସ୍ତାକୁ ଆସିପାରିବନି?
ରାଜା, ରାଜା, ପିଲାମାନେ ଏମିତି ଆଶ୍ରମରୁ ବାହାରି ଯାଉଛନ୍ତି କାହିଁକି?
ଯାଆନ୍ତୁ ବେ, ଚାଲି ଯାଆନ୍ତୁ। ରାଜାର ପାପ ଧନରେ ସେମାନେ ଆଉ ବଞ୍ଚିବାକୁ ଚାହାନ୍ତିନି। ମେହନତ କରିବେ, ମେହନତ, ରୋଜଗାର କରିବେ, ରୋଜଗାର। ଯାଆନ୍ତୁ ବେ, ଚାଲି ଯାଆନ୍ତୁ।
ରାଜା, ଦେଖିଲ ତ ରାଜା, ଯୋଉ ଅନାଥ ପିଲାମାନଙ୍କୁ ତମେ ଦିନେ ରାସ୍ତା କଡ଼ରୁ ଗୋଟେଇ ଆଣି ସେମାନଙ୍କୁ ମୁହଁରେ ହାତ ଦଉଥିଲ, ସେମାନେ କେମିତି ତମ ଘୃଣା କରି ଚାଲିଗଲେ। ଖାଲି ସେମାନେ କାହିଁକି, ସମୟ ଆସିଲେ ସମୟ ତମକୁ ଘୃଣା କରିବ। କୁହ ରାଜା, ଏସବୁ କରି ତମେ କଣ ପାଇଲ? କଣ ଲାଭ ପାଇଲ ରାଜା? କଣ ଲାଭ ପାଇଲ?
ଗାୟତ୍ରୀ ଠିକ କହୁଛି ରାଜା। ଯୋଉ ହାତରେ ତୁ ଭୁଜାଲି ଧରିଛୁ, ସେଇ ହାତରେ ତୁ କଣ କୋଦାଳ ଧରି ପାରିବୁନୁ? ଯୋଉ ହାତରେ ତୁ ମଦ ବୋତଲ ଧରିଛୁ, ସେଇ ହାତରେ ତୁ କଣ ମାଟି ହାଣି ପାରିବୁନୁ? ପଥର ଫଟେଇ ପାରିବୁନୁ?
କୁହ ରାଜା, ଧର ସାମାନ। ଦିଅ ସେ ଭୁଜାଲି। ଧର କହୁଛି, ଆଜିଠୁ ମେହନତ କରି ବଞ୍ଚିବା ଶିଖ।
ଧର ରାଜା, ଦେ ମଦ ବୋତଲ, ଧର ଶାବଳ। ଆଜିଠାରୁ ମେହନତ କରି ବଞ୍ଚିବା ଶିଖ ବେ, ବଞ୍ଚିବା ଶିଖ। କୁହ, ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ଗୋଟିଏ ଘର ଚାରିକାନ୍ଥ ଭିତରେ ଚୋର ପୋଲିସରେ ଖେଳ। ଗୋଟିଏ ପଟେ ମୋ ବଡ଼ ଭାଇଙ୍କ କଳା ବେପାର ତ ଆଉ ଗୋଟେ ପଟେ କଳା ବେପାରୀମାନଙ୍କୁ ଠାବ କରିବା ପାଇଁ ଛିଡ଼ା ହେଇଛି ସବ୍ ଇନ୍ସପେକ୍ଟର ବିଜୟ। ଏସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରେ ଖାଲି ଗୋଳମାଳ ହେଇଯାଉଛି।
ଆରେ ବିଜୟ, ଥାନାରୁ କେତେବେଳେ ଫେରିଲୁ? ଏଠି ଏମିତି ଚୁପଚାପ ହୋଇ ଠିଆ ହେଇଛୁ। ଚାଲ ଚାଲ, ଖାଇବା ଚାଲ।
ଠିଆ ହବ ଭାଇ, ତମ ସହ ମୋର କିଛି କଥା ଅଛି।
ମାନେ?
ସେସବୁ ଧନ୍ଦା ଛାଡ଼ିଦିଅ ବିଜୟ, ଅନେକ ପସ୍ତେଇବ ସେତେବେଳେ ଚକି ଗୋଡ଼ଟା କୋଣିକି ବଇସାରିଥିବ।
ବିଜୟ, ଏଇଟା ହଉଛି ଏକ୍ସ ମିନିଷ୍ଟର ସୂର୍ଯ୍ୟ ପ୍ରତାପ ଚୌଧୁରୀର ରେସିଡେନ୍ସ, ଆଉ ମୁଁ ହଉଛି ତୋ ବଡ଼ ଭାଇ। ଭାଇ ଭାଇ ଭିତରେ ଯେମିତି କଥାବାର୍ତ୍ତା ହୁଏ ଠିକ ସେମିତି କର, ପୋଲିସ କାଇଦା ନୁହଁ।
ମୁଁ ପଚାରୁଛି, ଲାଲା ଜଗଦବ ସହ ତୋର ସମ୍ପର୍କ କଣ?
ମୁଁ ଯଦି ସେ ପ୍ରଶ୍ନ ଠିକ ତତେ ପଚାରେ, ଲାଲା ଜଗଦବ ହଉଛି ଗୋଟେ ସ୍ମଗଲର, ଗୋଟେ ମର୍ଡରର, ତାଙ୍କ ସହ ମୋର ସମ୍ପର୍କ ଗୋଟେ ଅପରାଧୀ ଆଉ ପୋଲିସ ଭିତରେ ଥିବା ସମ୍ପର୍କ। କିନ୍ତୁ ତମର ଲାଲା ଅଙ୍କଲ ଆମ ଡାଡିଙ୍କ ବନ୍ଧୁ, ଆଉ ସେଇ ହିସାବରେ ତାଙ୍କ ସହିତ ମୋର ସମ୍ପର୍କ ଠିକ ବାପା ଆଉ ପୁଅ ସମ୍ପର୍କ।
ଭୁଲ କହିଲ ଭାଇ, ଏକଦମ ଭୁଲ କହିଲ। ଲାଲା ଅଙ୍କଲଙ୍କ ଚାଲିଥିବା କଳା ବେପାରରେ ତୁମେ ତ ଗୋଟେ ପାର୍ଟନର, ଏକଥା କଣ ଫାଙ୍କି ଦେଇପାରିବ? ଲାଲା ଅଙ୍କଲଙ୍କର ତୁମେ ହଉଛ ଗୋଟେ ସ୍ପାଏ, ଏକଥା କଣ ଫାଙ୍କି ଦେଇପାରିବ?
ବନ୍ଦ କର ବିଜୟ, ବନ୍ଦ କରିଦେ ବାଜେ କଥା ସବୁ। କିଛି ପ୍ରମାଣ ତୋ ପାଖରେ ଅଛି?
ଲାଲା ଜଗଦବ ଟେଲିଫୋନରେ ତମ ସହ କଥାବାର୍ତ୍ତା ହଉଥିବା ବେଳେ ରେଞ୍ଜର ବିକାଶ ଦାସଠୁ ଇନଫର୍ମେସନ ପାଇ ସିବିଆଇ ତମ ଟେଲିଫୋନ ଟ୍ୟାପିଂ କରିଛି। କାଲି ସକାଳୁ ସବୁ ପେପର ଫ୍ରଣ୍ଟଲାଇନ ନ୍ୟୁଜରେ ଏ କଥା ଯେତେବେଳେ ବାହାରିବ,
କୁହ ଭାଇ, ମୁଁ ପୋଲିସ ଡିପାର୍ଟମେଣ୍ଟକୁ କି କୈଫିୟତ ଦେବି? କିଛି କୈଫିୟତ ଦେବା ଦରକାର ନାହିଁ ବିଜୟ, ରିଜାଇନ ଦେଇଦେ। କାରଣ ତୋ ପ୍ରଫେସନ ଅପେକ୍ଷା ତୋ ଲାଇଫଟା ବଡ଼। ଭୁଲ କହିଲ ଭାଇ, ଏକଦମ ଭୁଲ କହିଲ। କାରଣ ମୋ ଲାଇଫ ଅପେକ୍ଷା ମୋ ପ୍ରଫେସନଟା ଯଥେଷ୍ଟ ବଡ଼। ଆବେ ତୁ କଣ କରିପାରିବ? ନାଇଁ ନାଇଁ, ତୁ କଣ କରିପାରିବ? ତୋରି ଭଳିଆ କେତେଟା ସବ ଇଂଲିଶ ପିଲାକୁ ଲାଲା ଜଗଦେବ ତା ପକେଟ ଭିତରେ ପୁରେଇ ରଖିଛି। ଜାଣିଛୁ କେତେ ଏସପି ଡିଏସପି ସକାଳୁ ସନ୍ଧ୍ୟା ଯାଏ ସାର୍ ସାର୍ କହି ସଲାମ ଦିଅନ୍ତି? ଏସବୁ ଦେଖିଛୁ? କେତେ କେତେଟା ମନ୍ତ୍ରୀ ଏମଏଲଏ ଚାନ୍ଦା ଆଦାୟ ପାଇଁ ଲାଲା ଜଗଦେବଙ୍କ ନିକଟରେ ହାତ ପତେଇ ଛିଡ଼ା ହୁଅନ୍ତି। ଆର କିଛି ହିସାବ ରଖିଛୁ? ଏବେ ଯା ଯା, ତୁ କଣ କରିପାରିବୁ ଯା। କିଛି କରି ନ ପାରିଲେ ବି ତା ହାତରେ ହ୍ୟାଣ୍ଡକଫ ପିନ୍ଧି ବିଚ୍ ରାସ୍ତାରେ ଘୋଷାରି ଘୋଷାରି ସେ ମିଛ ବିଧାୟକକୁ ମୁଁ ଧରିଚାତ କରିଦେବି ଭାଇ, ଆଉ ପ୍ରମାଣ କରି ଦେଖେଇଦେବି ଆଇନ ହାତଟା କେତେ ମଜବୁତ। ବିଜୟ, ପୋଲିସ ବର୍ଦ୍ଦି ପିନ୍ଧି ତୁ କଣ ଭାବୁଛୁ ତ ବଡ ଭାଇ ଉପରେ ଶାସନ ଚଲେଇବ? ବଡ ଭାଇ? ହଁ, ବଡ ଭାଇ ବୋଲି ପରିଚୟ ଦେବାକୁ ତମକୁ ଟିକେ ଲାଜ ଲାଗୁନି? କିନ୍ତୁ ତମର ସାନ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି ଭାଇ, ଘୃଣା। ବିଜୟ!
ଗୋଟିଏ ସୂତାରେ ବନ୍ଧାଇ ଜୀବନ, ରାଗ ରୋଷ ଯେତେ ମାନ ଅଭିମାନ ରଖିବି।
ପଇସା ନଦେଲେ ତୁନି ହବନି। ର, ସେତେବେଳେ ସିନା ଗୋଟାଏ ପଇସା ପାଉନଥିଲୁ ବୋଲି ମନ ଦୁଃଖ କରି କାନ୍ଦୁଥିଲୁ, ହେଲେ ଏବେ ନା। ହଁ, ମୋ ବିଜୁ ପୋଲିସ ଚାକିରି କରୁଛି। ଆଉ ଜାଣିଛୁ ତା କୋଟ ପକେଟରେ କେତେ ଟଙ୍କା ଅଛି? ର, ତୁ ଜମା କାନ୍ଦନା, ମୁଁ ତତେ ଟଙ୍କା ଦେବି, ର।
ଆବେ ହଟ୍! ବହୁତ ସାହସ ତ ମୋ କୋଟ ପକେଟରୁ ଟଙ୍କା ଚୋରି କରୁଛୁ। ମୁଣ୍ଡ ଉପରେ ବୋଝ ହେଇ ଯାହା ତ ଅନ୍ନ ଚାଷ କରୁଛୁ, ସେଥିରେ ପୁଣି ଚୋରି ଛଟଲ।
ବାଦଲ ଭାଇ, ମାଉସୀ ତମ ମା ବୟସର ନା? ସେ ଯଦି ତମ ମା ହେଇଥାନ୍ତା, ତମେ କଣ ତାକୁ ଛୋଟ ଲୋକ ପାଇଁ ଧକ୍କା ମାରି ଦେଇଥାନ୍ତ? ତମ ମା ଯଦି ତମ ପକେଟରୁ ଟଙ୍କା ନେଇଥାନ୍ତେ, ତମେ କଣ ତା ଉପରେ ହାତ ଉଠେଇଥାନ୍ତ?
ଗୀତା! ଭାଇ, ତମେ ନେଇ ଯଦି ଅନ୍ୟ କିଏ ମୋ ସାମ୍ନାରେ ମାଉସୀଙ୍କ ଉପରେ ହାତ ଉଠେଇଥାନ୍ତା, ତାହେଲେ ମୁଁ ତା ହାତ ଦିଟା ମୁଠି ଭାଙ୍ଗି ନେଇଥାନ୍ତି। ବିଜୟ!
ଏ ଝିଅ, ଏ ପୁଅ, ଭାଗବତ ପଢୁଛୁ ଭାଗବତ? ଏ ପୁଅ, ଗୀତା ବୁଝଉଛୁ ଗୀତା? ସମସ୍ତେ ଭାଗବତ ପଢି ପାରିବେନି, ସମସ୍ତେ ଗୀତା ବୁଝି ପାରିବେନି। ନାଇଁ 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 ନାଇଁ, ଜମା ନାଇଁ।
ମାଉସୀ!
ବିଜୟ, ଏଇଟା ଗୋଟେ ପାଗଳ ଖଟିକେ ପାର୍କ ନେଇଯାଏ। ତୋ ମନ ଇଚ୍ଛା ତୁ ଯାଉ ନାହିଁ ଆଣି ତାକୁ ଏଠି ରଖିବୁ। ଏଇଟା ହଉଛି ଗୋଟେ ରାଜନୈତିକ ନେତାଙ୍କ ବାସଭବନ, ଯାହାର ଏ ସମାଜରେ ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି। ଅଥଚ ତୁ ତାରି ଦାୟ ଦେଇ ଏସବୁ ମାଟିରେ ମିଶେଇ ଚାଲିଛୁ। କେମିତି ବେ, କେମିତି? ଭାଇ, ଯୋଉ ଘରେ ଚୋର ତସ୍କରଙ୍କ ଭିଡ଼ ଥାଏ, ସେ ଘରେ ପ୍ରତିପତ୍ତି ପ୍ରତିଷ୍ଠା ଖୋଜିବା ନିହାତି ବାତଳତା ଛଡ଼ା ଆଉ କିଛି ନୁହେଁ ଭାଇ। ବିଜୟ!
ମୁଁ ତ ଦେଖୁଛି ମୋ ଭାବି ଶ୍ୱଶୁର ପାଇଁ ମୋ ଦେଢ଼ଶୁର ମନରେ ଅନେକ ଦରଦ ଅଛି। ହଁ, ନ ହବ କେମିତି? ଏ ଘରର ବଡ ପୁଅ ଆଉ ମୁରବୀ ଯେତେବେଳେ ରାସ୍ତା ଘାଟ ଛକ ବଜାର ଝିଅ ପିଲାଙ୍କ ଠାରୁ ଥପ୍ପଡ଼ ଖାଇ ଏ ଘରର ବଂଶ ପରମ୍ପରା ତ ବଜାୟ ରଖିବାକୁ ପଡିବ।
ଗୀତା!
ଆରେ ରେ ରେ ରେ। ଆଉ ଦିନ କେଇଟା ପରେ ମୁଁ ଯେତେବେଳେ ତମ ସାନ ଭାଇଙ୍କ ହାତ ଧରି ଏ ଘରକୁ ବୋହୂ ହେଇ ଆସିଲି, ସେଇ ଦୃଷ୍ଟିରୁ ତମେ ମୋର ଭାବି ଦେଢ଼ଶୁର ଆଉ ମୁଁ ତମର ଭାବି ଭାଇ ବୋହୂ। ଭାଇ ବୋହୂର ନାଁ ଧରି ଏମିତି ଗର୍ଜନ କଲେ ନିଜର
ଭାଇ ବୋହୂ? ଆବେ, ତୋ ବାପା ଗୋଟେ ମାମୁଲି ରିଟାୟାର୍ଡ ଟିଚର। ଖାନଦାନୀ ବୁନିୟାଦି ତମର କଣ ଅଛି? ଏ ଚୌଧୁରୀ ବଂଶର ବୋହୂ ହେବାକୁ ହେଲେ ସେମିତି ଯୋଗ୍ୟତା ଥିବା ଦରକାର। ସହରର ପଇସା ବାଲା ଟୋକାମାନଙ୍କୁ ଫସେଇ ଟଙ୍କା ରୋଜଗାର କରିବା ତୋ ଭଳି ଗୋଟେ ନେଷ୍ଟି ପ୍ରଷ୍ଟିର ସେ ଯୋଗ୍ୟତା ନାହିଁ। Mind it, Gayatri.
ମୁଁ ବି ତମକୁ ରିମାଇଣ୍ଡ କରିଦଉଛି, ଆଉ ପଦେ ଏମିତି କହିଲେ ମୁଁ ଭୁଲିଯିବି ଯେ ତମେ ବିଜୟଙ୍କ ବଡ ଭାଇ ବୋଲି। ଦରକାର ହେଲେ ମୋ ହାତଟା।
ଗୀତା, ତୋ ସାମ୍ନାରେ ଗୀତା ମତେ ଅପମାନ କରିଚାଲିଛି, ଅଥଚ ତୁ ମୋ ଭାଇ ହୋଇ କେମିତି ଠିଆ ହେଇଛୁ ବେ, କେମିତି?
ଅପମାନକୁ ଯଦି ଏତେ ଡର, ତାହେଲେ ଆମ ଘରକୁ ଏଇ ଚିଠି ଗୁଡାକ ପଠଉଥିଲ କାହିଁକି? କଣ ପାଇଁ?
ଚିଠି? କି ଚିଠି? କିଏ ପଠେଇଛି?
ଚିଠି? ଏଇ ଚିଠି ଗୁଡା ପଠେଇଛନ୍ତି ତମ ବଡ ଭାଇ। ଏମିତି ଧମକପୂର୍ଣ୍ଣ ଚିଠି ଦେଇ ତମଠାରୁ ମତେ ଦୂରେଇ ଦେବାକୁ ଏଇଟା ହଉଛି ତାଙ୍କର ଗୋଟେ ଷଡ଼ଯନ୍ତ୍ର।
ତୁମେ ଏତେ ନୀଚ, ଏତେ ମିନ୍।
ନାଇଁ ରେ ବିଜୟ, ମତେ ତୁ ବିଶ୍ୱାସ କର ରେ, ଏସବୁ ମିଛ କଥା। ଆମ ଭାଇ ଭାଇ ଭିତରେ ପାଚେରୀ ଉଠିବା ପାଇଁ ଏଇଟା ହଉଛି ଗୋଟେ ଛୋଟ ଲୋକ ଝିଅର ଗୋଟେ ପ୍ଲାନ୍।
ପ୍ଲାନ୍? ପ୍ଲାନ୍ ତିଆରି କରିବା ଅବସ୍ଥା ତମ ଭଳି ଏ ପୃଥିବୀରେ ଆଉ କେହି ବି ନଥିବେ।
ଗୀତା।
ଏଇ ଚିଠି ଗୁଡାକ ତମ ଭାଇର କି ନୁହଁ, ତମେ ନିଜେ ଦେଖ। ଦେଖ ବିଜୟ, ଭଲ କରି ଦେଖ ଏଇ ଚିଠି ଗୁଡାକ।
ଭାଇ, ତୁମେ ଯେତେ ଚେଷ୍ଟା କଲେ ବି ଗୀତା ଏ ଘରୁ ବୋହୂ ଆସିବ।
ତାହେଲେ ଏ ଘରେ ପାଚେରୀ ଉଠିବ।
ଉଠୁ।
ଭାଇ ଭାଇର ଶତ୍ରୁ ହେଇଯିବ।
ହେଇଯାଉ।
ଅଲ୍ ରାଇଟ୍, ଡାଡି ଫରେନ ଫେରିବା ପରେ ଏହାର ସମାଧାନ ମୁଁ ନିଜେ କରିବି। ବଟ୍ ମାଇଣ୍ଡ ଇଟ୍ ବିଜୟ, ଗୋଟେ ଛୋଟ ଲୋକର ଝିଅ ଏ ଘରକୁ ବୋହୂ ହେଇ ଆସିଲେ ମୁଁ ଏ ଘରେ ନିଆଁ ଜାଳିଦେବି, ନିଆଁ। ଆଉ ଏଇଟା ହଉଛି ତୋ ବଡ ଭାଇ ବାଦଲ ଚୌଧୁରୀର ଚାଲାଣ।
ବିଜୟ, ଶୁଣିଲ ତ? ଶୁଣିଲ ତ ତମ ଭାଇ କଣ କହି ଚାଲିଗଲେ?
ଓହୋ, ତୁମେ ଏତେ ସିରିୟସ୍ ପଡୁଛ କାହିଁକି କହିଲ ଗୀତା? ଆରେ ବାବା, ଏଥିରୁ ଯଦି ସିରିୟସ୍ ପଡ଼ିବ, ଭବିଷ୍ୟତରେ ୟାଠାରୁ ଆହୁରି ବଡ଼ ବଡ଼ ଝଡ଼ ଆସେ, ତାହେଲେ ତାକୁ ସାମ୍ନା କରିବ କେମିତି?
ଏ ରାଜା! ଓହୋ, ଆସି ଦିନ 3ଟା ବାଜିଲାଣି, ତମେ କେତେବେଳେ ଖାଇବ ଯେ? ରାଜା! ଏ ରାଜା! ଓହୋ, ଶୀଘ୍ର ଆସ। ଆରେ ଆସ ବାବା।
ଜଲ୍ଦି ମ୍ୟାଡ଼ାମ, ଜଲ୍ଦି।
ଜଙ୍ଗଲିଆ କଣ୍ଟା ତମ ଗୋଡ଼ରେ ଫୁଟିଯିବ, ମୁଁ ଯାଉଛି।
ଏଠି ବସି ପଡ଼ିଲ। ଦେଖିଲ, ତମ ଗୋଡ଼ଟା ଦେଖିଲ?
ନାଇଁ।
ଓହୋ, ଦେଖ।
ନା, ନା।
ଆରେ ଦେଖ କହୁଛି।
ନାଇଁ।
ଆରେ ଦେଖ। ଓହୋ, ଦେଖ।
Ma pa ni sa sa ga ri sa pa ni sa. Ma pa ni sa sa ga ri sa pa ni sa. Ma pa ni sa sa ga ri sa pa ni sa. Ma pa ni sa sa ga ri sa pa ni sa.
ଦେଖିଲ, କେତେ ବଡ଼ କଣ୍ଟା। ଓହୋ, ଖରାରେ କାମ କରି ପୁରା ମୁହଁ ଦେହ ଶୁଖିଗଲାଣି। ହଉ, ତମେ ଉଠିଲ, ଆଗ ମୁହଁ ହାତ ଧୋଇନିଅ। ତମେ ଖାଇସାରିଲା ପରେ ମୁଁ ଘରକୁ ଯିବି।
ମ୍ୟାଡ଼ାମ, କୋଉ ଜନ୍ମର ପାପର ପ୍ରାୟଶ୍ଚିତ ପାଇଁ ଏ ଜନ୍ମରେ ମୁଁ ଲୁଚି ଲୁଚି ପଥର କାଟୁଛି, ରକ୍ତ କାନ୍ଦୁଛି, ଲୁହ ପିଉଛି। ମୋ ଭଳି ଗୋଟେ ଇତର ଲୋକର ସେବା କରି କରି ମତେ ସାତ ଜନ୍ମ ପାଇଁ ଋଣୀ କରିଦେଇଛ ମ୍ୟାଡମ।
ଓହୋ, ତମେ କାହିଁ ସେ ପ୍ରକାର କଥା ଭାବୁଛ କହିଲ? ତମେ ଆଗ ଯାଅ, ଶୀଘ୍ର ଧୁଆ ଧୋଇ ଖାଇନେବ, ତାପରେ ମୁଁ ଘରକୁ ଯିବି। ଧର, ଆରେ ପାଣି ଢାଳଟା ନିଅ। ରାଜା, ତମର ଏସବୁ କଣ ହେଇଛି ରାଜା? ତମେ ପଥର ଫୁଟେଇ ଫୁଟେଇ ତମ ହାତ ସବୁ ଏମିତି ଫାଟି ଯାଇଛି। ରାଜା, ତମେ ଆଜି ମୋ ପାଇଁ କେତେ କଷ୍ଟ ପାଉଛ, ଏଥିପାଇଁ ମୁଁ ଦାୟୀ ରାଜା, ଏଥିପାଇଁ ମୁଁ ଦାୟୀ। ତମେ ମତେ ମାର ରାଜା, ତମେ ମତେ ମାର, ମାର, ମାର।
ନାଇଁ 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 ନାଇଁ, ନିଜ ଭବିଷ୍ୟତକୁ ନ ଚାହିଁ ଗୋଟେ ଅମଣିଷକୁ ସ୍ନେହ ମମତାର ଶକ୍ତ ଶିଙ୍କୁଳିରେ ବାନ୍ଧି ତମେ କଣ ଭୁଲ କରିଛ? ନିଜ ଦେହରୁ ରକ୍ତ ନିଗାଡ଼ି ଗୋଟେ ଦୁଃଖୀର ଦୁଃଖରେ ନିଜକୁ ହଜେଇ କଣ ଭୁଲ କରିଛ? ଦସ୍ୟୁ ରତ୍ନାକରକୁ ବାଲ୍ମୀକି ବେଶ ଦେଇ କଣ ତମେ ଭୁଲ କରିଛ ମ୍ୟାଡମ?
ରାଜା, ରାଜା।
କମାଲ, ଝଡ଼ ଉଠିଛି ଜଗବନ୍ଧୁ, ଝଡ଼।
କିଛି ବୁଝାଯାଉନି ଆଜ୍ଞା।
ରମ୍ ଗ୍ଲାସର ନିଶାର ଜହର ଭିତରେ ଲଘୁଚାପଟା କମାଲ ହୋଇ ଛୁଟି ଆସୁଛି, ଆଉ ତାପରେ ବାତ୍ୟା, ବରାବର ଗୋଟେ ମହାବାତ୍ୟା।
ମହାବାତ୍ୟା, ମହାବାତ୍ୟା, ମହାବାତ୍ୟା! ହଁ, ମହାବାତ୍ୟାର ପରା ଏରସମାଠୁ ପାରାଦୀପ ଯାଏ ଆଜ୍ଞା କେତେ କିଏ ମଶା ମାଛି ଭଳିଆ ମଲେଣି। ହେଲେ ଏ ରେଞ୍ଜର କିଛି ହେଲାନି ଆଜ୍ଞା। ହଁ, ତା ସବୁ କଣ୍ଟା ଯାଇଥାନ୍ତା ହବ।
ନାଇଁ ଜଗବନ୍ଧୁ, ସେଇ କଣ୍ଟାଟା କାଢିବାକୁ ଟିକେ ସମୟ ଦରକାର।
ଆଜ୍ଞା, ଏଥିରେ ସମୟ ଅସମୟ କାଳବେଳ କଣ ଗୋଟେ ଅଛି ଯେ?
ସେଇ ମେଞ୍ଚର ଟୋକାଟା ମତେ ଅପମାନ ଦେଇ ତା ଅଫିସରୁ ତଡ଼ି ଦେଇନି ଯେ ଲାଲା ଜଗଦେବର ମାନ ଇଜ୍ଜତ ଉପରେ ଗୋଇଠା ମାରିଛି। ମୁଁ ତାକୁ କମାଲ କରିଦେବି ଜଗବନ୍ଧୁ, ମୁଁ ତାକୁ କମାଲ କରିଦେବି। କଣ ହେଇଛି ବାଦଲ?
କଥାଟା ଶୁଣିବାକୁ ମତେ ଟିକେ ସଂକୋଚ ଲାଗୁଛି ଅଙ୍କଲ।
What? କଣ ହେଇଛି?
ଅଙ୍କଲ, ଗାୟତ୍ରୀ ପାଇଁ ଯେ ଆପଣ ଦିନେ ପସ୍ତେଇବେ ଏ ବାବଦରେ ସ୍ପଷ୍ଟ ଆଭାସ ମୁଁ ଜାଣିପାରୁଛି ଅଙ୍କଲ।
What? କଣ ହେଇଛି କଥାଟା ଖୋଲି କରି କୁହ।
ଆପଣଙ୍କ ଆଭିଜାତ୍ୟ ସାମ୍ରାଜ୍ୟ ଭିତରକୁ ଧସେଇ ପଶିଥିବା ସେ ରାଜା ସିଂ ଯେ ଦିନେ ଗାୟତ୍ରୀକୁ ଆପଣଙ୍କ ଠାରୁ ଛଡ଼େଇ ନ ନେବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ ଅଙ୍କଲ।
ଓ ବାଦଲ!
ଆଉ ସେ ଦୁହିଁଙ୍କୁ ମୁଁ ନିଜେ ଆଖିରେ ଦେଖିଛି। ଆଉ ମୋର ମନେ ହଉଛି।
ବାଦଲ, ତୁ ମିଛ କହୁଛୁ। ମୋ ଝିଅ ଗାୟତ୍ରୀ କେବେ ଏତେ ତଳକୁ ଖସି ଯାଇପାରିବନି। No, never.
କଥାଟା ଯେତେବେଳେ ପଦ ଫୁଟି ପଳା ଆସିଛି ଆଜ୍ଞା, ମୋଟାମୋଟି ଭାବେ ଗାୟତ୍ରୀ ତାକୁ ବାହା ଦେଇଦେବାଟା ଭଲ ଆଜ୍ଞା। କାହିଁକି ନା ସେମାନେ ହେଲେ ଆଜିକା ଝିଅ, ଉଛୁଳା ନଈ, ତାଙ୍କୁ ପୁଣି ଗୋଟେ ବିଶ୍ୱାସ କଣ ଆଜ୍ଞା? କେଚୁଳେ ଯେ କେଉଁ କଣ ଖାଇବ।
ଆଉ କୂଳ ଖାଉ ଖାଉ ଅତଡ଼ା ଖସେ, ସେ ଅତଡ଼ା ସହିତ ଆପଣଙ୍କ ଖାନଦାନ ବୁନିୟାଦ ସବୁ ଧସିଯିବ ଅଙ୍କଲ।
ନାଇଁ, ସେଇ ଉଛୁଳା ନଈର ମୁହାଣଟାକୁ ବନ୍ଦ କରିବାକୁ ହବ। ଏଣ୍ଡ you ବାଦଲ, ମୁଁ ଅନେକ ଆଗରୁ ଚିନ୍ତା କରିଛି ଆଉ ତୁମକୁ ଇନଡାଇରେକ୍ଟଲି ସୂଚେଇ ଦେଇଛି ମଧ୍ୟ। ତମ ସହ ଗାୟତ୍ରୀର ମ୍ୟାରେଜଟା ଖୁବ ଧୁମଧାମରେ ହବ। Any objection?
ଆପଣଙ୍କ କଥାକୁ ମୁଁ କଣ କେବେ ଅବମାନନା କରୁଛି ଅଙ୍କଲ? ଆପଣଙ୍କର ଇଚ୍ଛା ହିଁ ମୋର ଇଚ୍ଛା। ଆସୁଛି, ନମସ୍କାର ଅଙ୍କଲ।
ଚାଉଳ ପଛେ ପକେଇ ଦେଇ ଜାଲଟାକୁ ବିଛେଇ ଦେଲି। ଗଛ ଉହାଡ଼ ରହି ଫାଶଟାକୁ ଟାଣିଦେଲେ ଚଢେଇଟା ଜାଲ ଭିତରେ ଫଟଫଟ ହୋଇ କମାଲ ହେଇଯିବ, କମାଲ।
ନମସ୍କାର ଜଗା ବାବୁ।
ଆସନ୍ତୁ ଆସନ୍ତୁ ମାଷ୍ଟ୍ରେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଶଶାଙ୍କ ଦାସଙ୍କ ପାଦ ଆଜି ଆମ ଘରେ ପଡ଼ିଛି। ମୁଁ ଭାଗ୍ୟବାନ ମାନୁଛି ମାଷ୍ଟ୍ରେ। କୁହନ୍ତୁ ମାଷ୍ଟ୍ରେ, ମୁଁ କି ସାହାଯ୍ୟ କରିପାରେ?
ମୋତେ ଭିକ୍ଷା ଦେଇପାରିବେ ଡାକ୍ତର ବାବୁ?
ହଁ, ତା କି ହୋ, ଏ କି କଥା ଗୋଟେ? ଲାଲା ବାବୁ କଣ ତାକୁ କେବେ ନିରାଶ କରନ୍ତି? ସେ କଥା ପୁରା।